ବଲିଉଡ ତାରକା ସୈଫ ଅଲି ଖାନଙ୍କର ଚାଲିଛି ଖରାପ ସମୟ। ଆଉ ଏକ ଝଟକା ଲାଗିଛି ସୈଫ ଅଲି ଖାନଙ୍କୁ। ପଟୌଦି ପରିବାରର ପ୍ରାୟ 15,000 କୋଟି ଟଙ୍କା ସମ୍ପତ୍ତି ଉପରେ ଜାରି ରହିଥିବା ରହିତାଦେଶକୁ ହଟାଇ ଦେଇଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। ଫଳରେ ଏହି ସମ୍ପତ୍ତି ଉପରେ ଅଧିକାର ସାବ୍ୟସ୍ତ କରିପାରନ୍ତି ରାଜ୍ୟ ସରକାର। ଏନିମି ପ୍ରପର୍ଟି ଆକ୍ଟ 1968 ଅନୁସାରେ ମଧ୍ୟପ୍ରଦେଶ ସରକାର ଏହି ସମ୍ପତ୍ତିକୁ ହସ୍ତଗତ କରିପାରନ୍ତି ବୋଲି ସମ୍ଭାବନା ସୃଷ୍ଟି ହୋଇଛି। ସୂଚନା ଅନୁସାରେ 2015ରେ ଭୋପାଳରେ ଥିବା ଏହି ସମ୍ପତ୍ତି ଉପରେ ଜାରି ହୋଇଥିଲା ରହିତାଦେଶ। ଏ ସମ୍ପତ୍ତି ମଧ୍ୟରେ ରହିଛି ସୈଫଙ୍କ ବାଲ୍ୟ ଜୀବନ କଟିଥିବା ଫ୍ଲାଗଷ୍ଟାଫ୍ ହାଉସ୍, ନୁର ଉସ୍ ସବାହ ପ୍ୟାଲେସ୍, ଦର ଉସ୍ ସଲାମ, ହବିବି ବଙ୍ଗଳା, ଅହମ୍ମଦାବାଦ ପ୍ୟାଲେସ୍, କୋହେଫିଜା ପ୍ରପର୍ଟି ଏବଂ ଅନ୍ୟାନ୍ୟ କେତେକ କୋଠା। ଜଷ୍ଟିସ୍ ବିବେକ ଅଗ୍ରୱାଲ ମାମଲାର ବିଚାର କରିବା ସହ 30 ଦିନ ମଧ୍ୟରେ ଉତ୍ତର ରଖିବା ଲାଗି ବିଭିନ୍ନ ପକ୍ଷକୁ ନିର୍ଦ୍ଦେଶ ଦେଇଛନ୍ତି। ଏନିମି ପ୍ରପର୍ଟି ଆକ୍ଟ ଅନୁସାରେ 1965 ଯୁଦ୍ଧ ପରେ ଯେଉଁ ବ୍ୟକ୍ତିବିଶେଷ ପାକିସ୍ତାନକୁ ଚାଲିଯାଇଥିଲେ, ସେମାନଙ୍କର ସମ୍ପତ୍ତିକୁ କେନ୍ଦ୍ର ସରକାର ଅଧିକାରକୁ ନେବେ। ଭୋପାଳର ଶେଷ ନବାବ ହମିଦୁଲ୍ଲା ଖାନଙ୍କର ତିନି ଝିଅ ଥିଲେ। 1950ରେ ତାଙ୍କ ଜ୍ୟେଷ୍ଠ କନ୍ୟା ଆବିଦା ସୁଲତାନ ପାକିସ୍ତାନକୁ ଚାଲିଯାଇଥିଲେ। ଦ୍ୱିତୀୟ ଝିଅ ସାଜିଦା ସୁଲତାନ ଭାରତରେ ରହିଥିଲେ ଏବଂ ନବାବ ଇଫ୍ତିକାର ଅଲି ଖାନ ପଟୌଦିକୁ ବିବାହ କରିବା ସହ ସମ୍ପତ୍ତିର ଆଇନଗତ ହକଦାର ପାଲଟିଥିଲେ। ସାଜିଦାଙ୍କ ନାତି ସୈଫ ଅଲି ଖାଁ ଏସବୁ ସମ୍ପତ୍ତିର କିଛି ଅଂଶ ପାଇଥିଲେ। ତେବେ ଆବିଦାଙ୍କ ପାକିସ୍ତାନ ପଳାୟନ ଘଟଣା ଏହି ସମ୍ପତ୍ତି ଉପରେ ଥିବା ସରକାରଙ୍କ ଅଧିକାରକୁ ବଳଶାଳୀ କରିଥିଲା। 2019ରେ ସାଜିଦାଙ୍କୁ ଉତ୍ତରାଧିକାରୀ ଭାବରେ କୋର୍ଟ ରାୟ ଦେଇଥିଲେ। ତେବେ ଭୋପାଳ ଜିଲ୍ଲାପାଳ 72 ବର୍ଷର ରେକର୍ଡ ଯାଞ୍ଚ କରିଥିଲେ। ଏହି ମାମଲାରେ ନିମ୍ନ କୋର୍ଟ ଯେଉଁ ରହିତାଦେଶ ଦେଇଥିଲେ, ତାହାକୁ ହଟାଇ ଦେଇଛନ୍ତି ହାଇକୋର୍ଟ। ଫଳରେ ସମ୍ପତ୍ତିର ମାଲିକାନାକୁ ନେଇ ପ୍ରଶ୍ନ ଉଠିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।